ସରକାରଙ୍କ ନୂଆ ନୂଆ ଯୋଜନାର ଏକ ସଚେତନତାର କାର୍ଯ୍ୟକ୍ରମ ପଲ୍ଲୀରେ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଦଶିପୁର ପଞ୍ଚାୟତରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଡିଓ, ତହସିଲଦାରଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣାଣି କରିଥିବାର ଦେଖାଯାଇଥିଲା। ବହୁ ସଂଖ୍ୟାରେ ଲୋକମାନେ ଆସି ନିଜର ଅଭିଯୋଗ, ବିଶେଷ କରି ଆବାସ ଯୋଜନା ଏବଂ ରାସନ କାର୍ଡ ପାଇଁ ଅଭିଯୋଗ କରିଥିଲେ। ସରପଞ୍ଚ ପ୍ରଦ୍ୟୋତ କୁମାର ମହାନ୍ତିଙ୍କ ସକ୍ରିୟ ସହଯୋଗରେ ସମସ୍ତ କାର୍ଯ୍ୟ ପରିଚାଳନା କରାଯାଇଥିଲା। ଏହିଭଳି ପ୍ରୟାସ ପାଇଁ ସାଧାରଣରେ ପ୍ରଶଂସା କରାଯାଉଛି ଏବଂ ଏହା ନିଶ୍ଚିନ୍ତ ଭାବେ ସଫଳ ହେବାକୁ ଆଶା ରଖିଛନ୍ତି।
ପ୍ରଥମ ମୁଁ ତ ସେୟାର ଦେବି ପ୍ରଶାସନକୁ ଯେ ପଲ୍ଲୀର ପ୍ରଶାସନ ଯେଉଁ ସାଧାରଣ ଲୋକ ବ୍ଲକ ସ୍ତରରେ ଯେଉଁ ଜନଶୁଣାଣି କୁହାଯାଏ, ସେମାନେ ଉପସ୍ଥିତ ହୁଅନ୍ତିନି। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଲ୍ଲୀର ପ୍ରଶାସନ ଯେଉଁ କରିଛନ୍ତି, ପ୍ରତି ପଞ୍ଚାୟତ ୱାରି ସାଧାରଣ ଲୋକଙ୍କୁ ମାନେ ଅଭିଯୋଗ ଶୁଣିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି, ସେ ପାଇଁ ମୁଁ ପ୍ରଥମ ସରକାରଙ୍କୁ ଧନ୍ୟବାଦ ଜଣାଇବି। ମୁଁ ଆଶା କରୁଛି ଯେ ଆମେ 50% ଆଶା ମୁଁ ବାନ୍ଧିଛୁ ଯେ ସକ୍ସେସଫୁଲ୍ ହେବୁ ବୋଲିକି।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, କାମୟାବ ଟିଭି।